ଏଇଠି ହେଇଗଲି ମୁଁ ରେଡ଼ି ଯିବା ପାଇଁ କଲେଜ, ବଟ୍ କଲେଜ ନ ଯାଇକି ଆମେ ଆସିଗଲୁ ଏଇଠି V2। ମୋ ସାଙ୍ଗ କ'ଣ କିଣିଥାନ୍ତା, ତ ସେ କହିଲା ଚାଲ ଯିବା ଟିକେ। ତ ଆମେ ସବୁ ଆସିଥିଲୁ ଏଇଠି କିଣିବା ପାଇଁ। ତ ସେ ଚାଲିଲା କିଣିବା ପାଇଁ। ତ ମୁଁ ଦେଖିନି ଗାଇସ୍ ସେ କ'ଣ କିଣିଲା କ'ଣ ନାହିଁ। ମୁଁ ମୋର ଇଆଡ଼େ ନେଲ୍ ପଲିସ୍ ବାଛିବାରେ ବ୍ୟସ୍ତ ଥିଲି। ଏଇଠି ମୁଁ ବହୁତ ସାରା ନେଲ୍ ପଲିସ୍ ଦେଖିଲି, ବଟ୍ ସବୁ କଲର୍ ମୋ ପାଖେ ଆଭେଲେବଲ୍ ଥିଲା, ବଟ୍ ଏଇ ତିନିଟା କଲର୍ ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ଏଇଠି ସେ କ'ଣ କିଣିଲା ମୁଁ କିଛି ଦେଖିନି। ତ ଏଇଠି ସପିଂ ଡନ୍, ହ୍ୟାପି ସପିଂ। ତ ସପିଂ ସରିଲା ପରେ ଆମେ ଚାଲିଲୁ ଆଜ୍ ୟୁଜୁଆଲ୍ ମୋମୋ ଖାଇବା ପାଇଁ। ଏଇଟା ନ ଖାଇଲେ ଆମେ ଖାଇବା ହଜମ ହିଁ ହୁଏନି। ତାପରେ ମୁଁ ମୋମୋ ସୋମୋ ଖାଇସାରିକି ଆସିଗଲି ଘରକୁ ଆଣ୍ଡ ଥକି ବି ଯାଇଥିଲି। ତାପରେ ମୁହଁ ଫୁହ ଧୋଇ ସାରିଲା ପରେ ଗାଇଜ୍, ବହୁତ ଗରମ ଲାଗୁଥିଲା, ମୁହଁ ପୁରା ପୋଡ଼ି ଯାଉଥିଲା। ତାପରେ ଟିକେ ରେଷ୍ଟ କରିକି ମୁଁ ଏଇଠି ବନେଇଲି ଚିକେନ୍, ବାବା ନେଇକି ଆସିଥିଲେ। ଆଣ୍ଡ ଚିକେନ୍ ବନେଇକି ତାକୁ ଘୋଡ଼େଇ ଦେଇକି ମୁଁ ଗଲି ଦେଖିବା ପାଇଁ। ବାବାର ମମିର ଏଇଠି ଛତା ସଜାଉଥିଲେ ୱିଥ୍ ଦେଶୀ ଜୁଗାଡ଼। ତାପରେ ଚିକେନ୍ ହେଇଗଲା ରେଡ଼ି। ତାପରେ ଖାଉ ଖାଉ ହେଇଗଲା 3:30। ତାପରେ ଖାଇସାରିଲା ପରେ ମୁଁ ଗଲି ମୋ ଭାଇକୁ ଆଣିବା ପାଇଁ। ଏଇଠି ଭାଇର ମୋର ଖାଇଲୁ ଆଇସ୍କ୍ରିମ୍। ମୁଁ ତାକୁ କହିଲି ମୋର ଖୋଲିଦେ, ବଟ୍ କୁକୁର ଖୋଲିଲାନି, ତ ଛାଡ଼। ତ ଏଇଠି ମୁଁ ଚାଲିଲି ଆଇସ୍କ୍ରିମ୍ ଖାଇ ଖାଇ। Okay, bye, thanks for watching.